ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ ହୋଇ ନଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମସି। ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ଥିବାବେଳେ ଆଦାୟ ହୋଇଛି ମାତ୍ର 26%। ତେଣୁ ଅଧିକ ରାଜସ୍ୱ ବାକି ରହିଥିବା ଘର ମାଲିକଙ୍କୁ ଡିମାଣ୍ଡ ନୋଟିସ୍ ପଠାଇବାକୁ ବିଏମସି ଯୋଜନା ରଖିଛି। ବକେୟା ରଖିଥିବା ଘର ମାଲିକଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ବିଏମସି ଡିମାଣ୍ଡ ନୋଟିସ୍ ପଠାଇବ। ହୋଲ୍ଡିଂ ଟ୍ୟାକ୍ସ ଦେବା ନେଇ ଜନସଚେତନତା ବି ସୃଷ୍ଟି କରାଯିବ। ଏଥିପାଇଁ ରାଜସ୍ୱ ରଥ ବୁଲାଇବାକୁ ବିଏମସି ଯୋଜନା ରଖିଛି। ଏପରିକି ସଫେଇ ଗାଡ଼ିରେ ମଧ୍ୟ ସଚେତନତା କରାଯିବାକୁ ଯୋଜନା ରହିଛି। ବିଏମସିରେ ଥିବା ବାସଗୃହରେ ବ୍ୟବସାୟ କରୁଥିଲେ ପୁନଃ ଆକଳନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବିଏମସି। କେବଳ ସେତିକି ନୁହେଁ, ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିଏମସି। ଅଧିକ ଟ୍ୟାକ୍ସ ବକେୟା ରଖିଥିବା ମାଲିକମାନଙ୍କୁ ନୋଟିସ୍ ଦିଆଯିବା ସହ ଆବଶ୍ୟକ ହେଲେ ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବ ବିଏମସି। ତେଣୁ ଅନଲାଇନରେ ଏବଂ ଅଫଲାଇନରେ ଟ୍ୟାକ୍ସ ପୈଠ କରିବାକୁ ବିଏମସି କହିଛି। ଏନେଇ ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।